ଭାଙ୍ଗି ଯାଇଛି ଘର, ଖିନଭିନ ହୋଇପଡ଼ିଛି ଘରର ଚାଉଳ ଓ ଅନ୍ୟାନ୍ୟ ଆସବାବପତ୍ର। ଏବେ ଦେଖନ୍ତୁ ଏ ଦୃଶ୍ୟକୁ। ଏହା ହେଉଛି ଝାରବାହାଲି ଗାଁର ରାକେଶ ମହାକୁଡ଼ଙ୍କ ଘର। ଗତ ବୁଧବାର ରାତିରେ ଗାଁରେ ହାତୀପଲ ପଶି ଭାଙ୍ଗି ଦେଇଛନ୍ତି 5 ବଖରା ଘର, ଆଉ ଖିନଭିନ ହୋଇପଡ଼ିଛି ଲୋକଙ୍କ ଆସବାବପତ୍ର। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଝାରବାହାଲି ଗାଁର। ବୁଧବାର ବିଳମ୍ବିତ ରାତିରେ ବଣୁଆ ହାତୀପଲ ଆସି ଝାରବାହାଲି ଗାଁରେ ଭିଆଇଛନ୍ତି ଏଭଳି କାଣ୍ଡ। ପାଖାପାଖି 15ରୁ 20 ହାତୀ ଆସି ଗାଁରେ ଉପଦ୍ରବ ମଚାଇଛନ୍ତି। ଗାଁ ଲୋକ ହାତୀ ଘୋଡ଼ାଇବାକୁ ସାହସ ବି ଜୁଟାଇ ପାରିଲେନି। ଦେଖୁ ଦେଖୁ ସବୁକିଛି ଛିଞ୍ଚତ୍ର କରି ଚାଲିଗଲେ ହାତୀପଲ। କେବଳ ଝାରବାହାଲି ନୁହେଁ, ଉଲୁଣ୍ଡା ଅଞ୍ଚଳର ସାହାଣୀ ଡିଅରେ ମଧ୍ୟ ହାତୀଙ୍କ ଉତ୍ପାତ ଦେଖିବାକୁ ମିଳିଛି। କ୍ଷତିଗ୍ରସ୍ତ ଲୋକେ ସରକାରୀ ସହାୟତା ଦାବି କରିଛନ୍ତି।
ସେ ହାତୀ ପୁରା ଆର ବାଟେ ପୁରା ଛିଙ୍ଗଲି ଗଲା। ସେ ଆମର ଇଏ ଘର ବାଟେ 3 ବସ୍ତା ଚାଉଳ ପୁରା ଯେନ୍ତା କାନ୍ଥି ପିଡ଼ି ଦେଲା, ଇଏ କାନ୍ଥିଟା ଭଙ୍ଗେଇ ଦେଲା ଆଉ ପୁରା ଘିଚି ନେଇଗଲା। ସେ ଏଇ ଚାଉଳ ଆମର 3 ବସ୍ତା ପୁରା ଚାଉଳ କେତେ କଷ୍ଟ ମୋର ସେ ଦୁଃଖେ ରଖିଥିଲୁ ସେ ଚାଉଳଟା, ଆଉ ସେ ଚାଉଳଟା ସବୁ ଘିଚିକିନା ନେଇଗଲା।
ଗଲା ରାତି 1 ବଜେ ରାତି ଆସିଥିଲେ ହାତୀ, ଆଉ ଘର ଭାଙ୍ଗି ଦେଇଛନ୍ତି, ଆଉ ଧାନ 10 ବସ୍ତା ଆଉ ଖୁରି ଗିନା ଅଲଣା ହେଟା ସବୁ ଭାଙ୍ଗି ଦେଇଛନ୍। ଆଉ ଯଦି ସରକାର ଯଦି ଆମକୁ କିଛି ସହଯୋଗ କରିବେ ହେଲେ ଆମେ କିଛି ଲାଭରେ ଆମେ ସୁଝି ପାରିବୁ।
ରାତି ଆମେ ଶୋଇଲା ଟାଇମ୍ରେ ମୁଇଁ ବି ଜାଣି ନି ପାରିଲି। ମୋର ସ୍ତ୍ରୀ ନ ସେ ନିଜେ ହିଁ ମୋତେ ଉଠାଲା, ମୁଇଁ ତ ନି ଜାନି କିଛି। ଆମର୍ ଧାନ ଖାଇଛନ୍ ଆଉ 3 ପକେଟ୍ ଚାଉଳ। ସରକାରକେ ଆମ ଦାବି ଯେ ଏଇଟା କ୍ଷତିପୂରଣ ଦେଉ।
2 ମାସ ହେଲା ଉଲୁଣ୍ଡା ରେଞ୍ଜ ଅଞ୍ଚଳରେ ବଣୁଆ ହାତୀପଲ ଉପଦ୍ରବ କରି ଆସୁଛନ୍ତି। ପ୍ରଥମେ ଧାନ ଫସଲ, ଆଉ ଏବେ ଧାନ ଫସଲ କଟା ହେଲା ପରେ ଘର ଉପରେ ତାଙ୍କ ନଜର। ବିଳମ୍ବିତ ରାତିରେ ଗାଁ ଭିତରକୁ ହାତୀପଲ ଚାଲି ଆସି ଘର ଭାଙ୍ଗିବା ସହ ଘରେ ଥିବା ଧାନ ଚାଉଳ ଖାଇଯାଉଛନ୍ତି। ଏଣୁ ଭୟ ଓ ଆତଙ୍କରେ ଏବେ ଲୋକେ ଘରେ ରହୁଛନ୍ତି। ସନ୍ଧ୍ୟା ହେଲେ କିଏ ଘର ଛାତ ଉପରେ ତ ଆଉ କିଏ ସ୍କୁଲ ଘରେ ଆଶ୍ରୟ ନେଉଛି। ସେପଟେ ବନ ବିଭାଗ ପକ୍ଷରୁ ହାତୀ ଘୋଡ଼ାଇବା ପାଇଁ 2ଟି ଗାଡ଼ି ସହ 70 ଜଣ ଏଲିଫ୍ୟାଣ୍ଟ ସ୍କ୍ୱାଡକୁ ନିୟୋଜିତ କରାଯାଇଛି। କ୍ଷତିଗ୍ରସ୍ତ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରି ସରକାରଙ୍କ ବ୍ୟବସ୍ଥା ଅନୁଯାୟୀ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଜିଲ୍ଲା ବନଖଣ୍ଡ ଅଧିକାରୀ କହିଛନ୍ତି।
ଯାହା ତାଙ୍କର କ୍ଷତି କରୁଛନ୍ତି ସେଥିଲାଗି ସରକାରଙ୍କର ବିଧିବିଧାନ ଅନୁସାରେ ଆମେ ତାଙ୍କୁ ଅନୁକମ୍ପା ରାଶି ଚାଷୀମାନଙ୍କୁ ଦେଉଛୁ। ବିଶେଷ କରି ଆମର ଏଇଟା ବିନକା ଉଲୁଣ୍ଡା ଏରିଆରେ, ବିଶେଷ କରି ଏଇ ଅଞ୍ଚଳ ଏବେ ଯେଉଁ ଘଟଣା ଘଟିଛି, ଆ ପାଖରେ ଆମର 2 ଗୋଟି ଗାଡ଼ି ବିନିଯୋଗ ହୋଇଛି, 70 ଜଣ ଷ୍ଟାଫ୍, ସ୍କ୍ୱାଡ୍ ଷ୍ଟାଫ୍ ଅଛନ୍ତି। ଏପରି ମୁଁ ସାଧୁବାଦ ଦେବି ପବ୍ଲିକ ମଧ୍ୟ ପରିପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି।
ଏଇଟା ହେଉଛି ଆକ୍ଚୁଆଲି ରେଢ଼ାଖୋଲ ଆଉ ସମ୍ବଲପୁର ଜୋନ୍ରୁ ହାତୀ ଆସୁଛନ୍ ଏରିଆକେ, ମଝିରେ ମଝିରେ ଆସୁଛନ୍, ପୁଣି ବ୍ୟାକ୍ କରି ଯାଉଛନ୍। ଆମେ ହାତୀ ଘୋଡ଼ାଇବା ପାଇଁ ପ୍ରତି ରେଞ୍ଜର ସବୁଆଡ଼େ ଆମେ ଆମର ଏଲିଫେଣ୍ଟ ସ୍କ୍ୱାଡ଼ ଅଛନ୍, ଟ୍ରାକର ଅଛନ୍, ତାର ବିଭିନ୍ନ ପ୍ରକାର ସ୍କ୍ୱାଡ଼ ଅଛନ୍। ସମସ୍ତେ ପ୍ରତି ଘଣ୍ଟାରେ ଆମକୁ ମେସେଜ୍ ଆଉଛନ୍, ପ୍ରତି ଘଣ୍ଟା ସର୍ଭରରେ ଛାଡ଼ୁଛେ ବି। ତାନେ ହାତୀର ମୁଭମେଣ୍ଟ ଗତିବିଧିକୁ ନିରୀକ୍ଷଣ କରୁଛନ୍, that two ଲୋକଙ୍କୁ ଆୱାରନେସ୍ କରୁଛୁ।
କ୍ଷତିଗ୍ରସ୍ତ ଲୋକଙ୍କର କ୍ଷୟକ୍ଷତି ଆକଳନ କରାଯାଇ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।